ବିନା ପିଆଜ ରସୁଣରେ ଭେଜ୍ ପୁଲାଉ ବନେଇବା ପାଇଁ ପ୍ରଥମେ ଗୋଟେ କଡ଼େଇରେ କିଛି ତେଲ ଆଉ କିଛି ଘିଅକୁ ଦେଇକି ଗରମ କରିନେବେ। ତାପରେ ସେଥିରେ ଜିରା, ଶୁଖିଲା ଲଙ୍କା, ତେଜପତ୍ର, ବଡ଼ ଅଳେଇଚ, ଜାବିତ୍ରୀ, ଡାଲଚିନି, ଗୋଲମରିଚ, ଗ୍ରୀନ୍ ଗୁଜୁରାତି, ଲବଙ୍ଗ, ଚକ୍ରଫୁଲକୁ ପକାଇ ନେବେ ଆଉ କିଛି କାଜୁ ପକାଇ ନେବେ। ଏହି ସବୁ ଜିନିଷକୁ ଲୋ ଫ୍ଲେମ୍ ରଖି ଟିକେ ଭାଜି ନେବେ। ତାପରେ ସେଥିରେ ଫୁଲକୋବି, ଗାଜର, ବିଟ୍ରୁଟ୍ ଆଉ ଆଳୁକୁ ପକାଇ ନେବେ। ପରିବାକୁ ମଧ୍ୟ ଗୋଟେ ମିନିଟ୍ ପାଇଁ ଟିକେ ଭାଜି ନେବେ। ଆପଣ ଏଠି କ୍ୟାପ୍ସିକମ୍ ଆଉ ବିନ୍ସ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଟମାଟୋ, ଭୃସଙ୍ଗ ପତ୍ର, ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ପକାଇ ନେବା। ଏହି ସବୁ ଜିନିଷକୁ 1ରୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ଦେଖିପାରୁଥିବେ, ଟମାଟୋଟି ଟିକେ ନରମ ହେଇଗଲାଣି। ହାଫ୍ କପ୍ ସୋୟା ଚଙ୍କ୍ସକୁ ମୁଁ ଅଧଘଣ୍ଟା ପୂର୍ବରୁ ଗରମ ପାଣିରେ ଭିଜେଇକି ରଖିଥିଲି। ସେ ପାଣିରୁ ଚିପୁଡ଼ିକି ଏକ୍ସଟ୍ରା ପାଣିକି ବାହାର କରି ଏଠି ଆଡ଼୍ କରିନେଲି। ତା ସହିତ ହାଫ୍ କପ୍ ଗ୍ରୀନ୍ ମଟର, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ମୁଁ ଏଠି ପୁଲାଉ ମସଲା ପକାଉଛି। ଆପଣ ଆ ଜାଗାରେ ବିରିୟାନୀ ମସଲା ମଧ୍ୟ ଆଡ଼୍ କରିପାରିବେ। ସବୁ ଜିନିଷକୁ ଆମେ ଲୋ ଫ୍ଲେମ୍ରେ ରଖିକି ଭଲ ଭାବରେ ଆକୁ ଟିକେ କଷି ନେବା 1ରୁ 2 ମିନିଟ୍ ପାଇଁ। ଗୋଟେ ଗ୍ଲାସ୍ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍କୁ ମୁଁ 20 ମିନିଟ୍ ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ସେଥିରୁ ମୁଁ ଏକ୍ସଟ୍ରା ପାଣିକୁ ବାହାର କରିକି ଚାଉଳକୁ ଏଠି ମୁଁ ଆଡ଼୍ କରିନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଦେବେ। ଲୋ ଫ୍ଲେମ୍ରେ ଚାଉଳକୁ ସବୁ ମସଲା ଆଉ ପରିବା ସହିତ ଟିକେ ଭାଜି ନେବେ। ତାପରେ ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏହି ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ନେଇଥିଲି। ଏହି ଗ୍ଲାସ୍ରେ ମୁଁ ମାପିକି 2 ଗ୍ଲାସ୍ରୁ ଟିକେ କମ୍ ପାଣି ମୁଁ ଏଠି ଆଡ଼୍ କରୁଛି। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ। ଗୋଟେ ଗ୍ଲାସ୍ ଚାଉଳ ପାଇଁ 2 ଗ୍ଲାସ୍ରୁ ଟିକେ କମ୍ ପାଣି ଆଡ଼୍ କରିବେ। କିଛି କଟା ହେଇଥିବା ଧନିଆ ପତ୍ରକୁ ଆଡ଼୍ କରିଦେବେ। ଆପଣ ଚାହିଁଲେ ଏଠି ପୁଦିନା ପତ୍ର ମଧ୍ୟ ଆଡ଼୍ କରିପାରିବେ। ପୁଦିନା ପତ୍ରରେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା ଆସିଥାଏ ପୁଲାଉର। ଭଲ ଭାବରେ ଆକୁ ମିକ୍ସ କରିନେବେ। ଲୁଣ ଏଠି ହେଇଛି କି ନାହିଁ ଟିକେ ଏମିତି ପାଣି ନେଇକି ଟେଷ୍ଟ କରେ। ଯଦି ଲୁଣ ହେଇନଥିବ, ତାହେଲେ ଲୁଣ ଏଠି ଆଡ଼୍ କରିନେବେ। ଦେଖିପାରୁଥିବେ, ଏଠି ପାଣିଟା ଫୁଟି ଆସିଲାଣି। ତ ଏବେ କ'ଣ କରିବେ ନା କଭର୍ କରିଦେବେ। ଲୋ ଫ୍ଲେମ୍ ରଖିକି 8ରୁ 10 ମିନିଟ୍ ପାଇଁ କୁକ୍ କରିବେ। 10 ମିନିଟ୍ ପରେ ଆମେ କଭରକୁ ବାହାର କରିନେବା। ଭଲ ଭାବରେ ଆକୁ ଟିକେ ମିଶାଇ ନେବା। ଦେଖିପାରୁଥିବେ, ଏଠି ଆମର ପୁଲାଉ ପୁରା ରେଡ଼ି ହେଇଗଲାଣି। ପାଣି ପୁରା ଏଠୁ ସବୁ ଡ୍ରାଏ ହେଇଯାଇଛି ଆଉ ଟୋଟାଲ୍ ବି ଏଥିରେ ପାଣି ନାହିଁ। ଆଉ ଏଠି ଦେଖନ୍ତୁ, ଏଇ ମଝିରେ ମୁଁ ଦେଖେଇ ଦେଉଛି, ପୁରା ଶୁଖିଲା ହେଇଯାଇଛି ଏଠି। ତ ଆକୁ କ'ଣ କରିବେ ନା ଗ୍ୟାସ୍କୁ ଅଫ୍ କରିଦେବେ। ଆକୁ ଏମିତି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବେ। ଗ୍ୟାସ୍କୁ ଅଫ୍ କରିକି ଆମେ ଯେଉଁ 15 ମିନିଟ୍ ଆକୁ ଏମିତି କଭର୍ କରିକି ଛାଡ଼ି ଦେଇଥିଲେ, ତାପରେ ହିଁ ଦେଖନ୍ତୁ ପୁଲାଉ ପୁରା କେମିତି ସୁନ୍ଦର ବନିଛି। ପୁରା ଝୁରା ଝୁରା ଖିଲା ଖିଲା ବନିଛି। ଏଇଟା କେତେ ବଢ଼ିଆ ଦେଖାଯାଉଛି ଆଉ ଟୋଟାଲ୍ ପ୍ୟାନ୍ରେ ଲାଗିନି। ପୁରା ରାଇସ୍ ପୁରା ଗୋଟି ଗୋଟିକିଆ ହେଇଛି। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି ଆଉ ପରିବା ବହୁତ ବଢ଼ିଆ ସେ ସିଝି ଯାଇଛି। ମଝିରେ ଦେଖନ୍ତୁ, ପାଣି ନାହିଁ କି କିଛି ଗିଲା ଅଂଶ ନାହିଁ, କିଛି ନାହିଁ। ପୁରା ଡ୍ରାଏ, ପୁରା ପରଫେକ୍ଟ ବନିଛି ଆଉ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ତ ଏଠି ଆମର ଭେଜିଟେବୁଲ୍ ପୁଲାଉ ପୁରା ରେଡ଼ି ହେଇଗଲା ଖାଇବା ପାଇଁ। ତ ଆପଣମାନେ ଆକୁ ରାଇତା ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ରହୁଛି, ନମସ୍କାର, ଧନ୍ୟବାଦ।